ଆଜି ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ସ୍ୱାଗତ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଜି ଏହି ଅବସରରେ ଆମେ ଖେରିନାଳଠାରେ ଗୋଟେ ପ୍ଲାଣ୍ଟେସନ୍ ବନ ମହୋତ୍ସବ ପ୍ରୋଗ୍ରାମ କରିଥିଲୁ। ସେଥିରେ ଆମର JMFC ଜଜ୍ ସାର୍ ଉପସ୍ଥିତ ଥିଲେ, ବିଭିନ୍ନ SHGର ମାଆମାନେ ମଧ୍ୟ, ସ୍କୁଲ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ ଆଉ ସେଠାରେ ଆମେ 8000 ଗୋଟି ଚାରା ଲଗାଇବା ପାଇଁ ସ୍ଥିର କରାଯାଇଛି।
ଆଜି ଏଇ ଯେଉଁ ଷ୍ଟଲ୍ ବି ଉଦ୍ଘାଟନ ହେଲା, କେଉଁ କେଉଁ ଜାତୀୟ ଚାରା ଆପଣଙ୍କର ରହିଛି ଷ୍ଟଲ୍ରେ, କେଉଁ ସିଷ୍ଟମରେ ଆପଣ ଲୋକଙ୍କୁ ବଣ୍ଟନ କରୁଛନ୍ତି?
ଆମ ରାଜ୍ୟ ସରକାରଙ୍କ ତରଫରୁ, ଆମ ବନ ବିଭାଗ ତରଫରୁ ଚାରା ଗୁଡ଼ିକ ବାଣ୍ଟିବା ପାଇଁ ଆମ କୋଟଗଡ଼ ବନାଞ୍ଚଳ ତରଫରୁ ପାଖାପାଖି 2 ଲକ୍ଷ 2.5 ଲକ୍ଷ ଚାରା ବାଣ୍ଟିବା ପାଇଁ ସ୍ଥିର କରାଯାଇଛି। ସେଥିପାଇଁ ଏଠାରେ ଗୋଟିଏ ଷ୍ଟଲ୍ ଆମେ ଆଜି ଉଦ୍ଘାଟନ କରିଛୁ ସାର୍ଙ୍କ ଦ୍ୱାରା ଏବଂ ଏଠାରେ ଆମେ ବିଭିନ୍ନ କିସମର ଜଙ୍ଗଲ ଜାତୀୟ ଗଛ ଏବଂ ଫଳ ଜାତୀୟ ଗଛ ସବୁ ଅଛି।
କ'ଣ ଲୋକମାନଙ୍କୁ ଦେୟ ଦେବାକୁ ପଡ଼ିବ କି ଚାରା ପାଇଁ?
ଲୋକମାନଙ୍କୁ ଆକ୍ଚୁଆଲି ଏଠାରେ 1 ଟଙ୍କା ମାଧ୍ୟମ, 1 ଟଙ୍କା ବଦଳରେ ଗୋଟିଏ ଚାରା ଦିଆଯିବ ଏବଂ ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନକୁ ବିନା ମୂଲ୍ୟରେ ଦିଆହେବ।
ଏଇ ଚାରା ରୋପଣ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଆପଣଙ୍କର?
ଏଇଟା ଆମର ଆକ୍ଚୁଆଲି ବନ ମହୋତ୍ସବ 7 ଦିନ ଧରି ହେଉଛି, କିନ୍ତୁ ଆମେ ଏହାକୁ ଜୁଲାଇ ମାସ ସାରା ପ୍ଲାଣ୍ଟେସନ୍ କରିବୁ।